ଧନ୍ୟବାଦ ଭଉଣୀ ସବିତା ଭଉଣୀ, ତାଙ୍କର ଯୋଉ ଦୁଃଖର ଗାଥା ବୟାନ କଲେ, ମୋର ଆଖିରୁ ବି ଛଳ ଛଳ ହେଲା ଯେତେବେଳେ ରାସ୍ତା କଥା ସେ କହିଲେ ଆଉ ଖଟିଆରେ ବୁହା ହେଉଥିବା କଥା କହିଲେ। ଏଇଟା ବହୁତ ଦୁଃଖର କଥା ଯେ ବାସ୍ତବରେ ସରକାର ଭୋଟ ନେଲା ବେଳେ ଭୋଟ ନେଉଛନ୍ତି, କିନ୍ତୁ ଲୋକଙ୍କୁ ସେବା ଦେଲା ବେଳେ ଆରାମରେ ଗଦିରେ ଶୋଇ ଯାଉଛନ୍ତି। ତେଣୁ ଆମେ ଅନେକ ବିଷୟ ଆଲୋଚନା ପର୍ଯ୍ୟାଲୋଚନାକୁ ଯିବା। ମୁଁ ଭଗବାନ ଭାଇଙ୍କୁ ପୁନଃ ନିବେଦନ କରିବି, ଟିକେ ସ୍ଲୋଗାନକୁ ଜାରି ରଖିବେ।
ଆଉ ଆମର ଜନଜାତୀୟ ଅନୁସୂଚିତ ଜନଜାତି ଅଫିସକୁ ପଠାଇବେ, ଯେତେ ପର୍ଯ୍ୟନ୍ତ ରାଜ୍ୟପାଳ ପାଖକୁ ପହଞ୍ଚାଇବେ, ଆଉ ଯେତେ ପର୍ଯ୍ୟନ୍ତ ଏ ଚିଠିର ବାର୍ତ୍ତା ଯିବାର ଅଛି ସେତିକି ପର୍ଯ୍ୟନ୍ତ ଦାୟିତ୍ୱ ଆପଣଙ୍କୁ ଲାଗିଲା। ନମସ୍କାର।
କନ୍ଧ ଗଉଡ଼ ସେବା ସମିତି ନୟାଗଡ଼ ତରଫରୁ ଯେଉଁ ଦାବିପତ୍ର ଦିଆଯାଇଛି, ତାକୁ ଆମେ ଗ୍ରହଣ କଲୁ ଏବଂ ଗଭୀରତାର ସହିତ ବିଚାର କରି ଆମର ଉଚ୍ଚ ପଦସ୍ଥ କର୍ମକର୍ତ୍ତାଙ୍କ ପାଖକୁ ନିଶ୍ଚିତ ଭାବରେ ପଠାଇବୁ। ଗଭର୍ଣ୍ଣର ପାଖକୁ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ଧନ୍ୟବାଦ। ଆମ ସହିତ ତହସିଲଦାର।